ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ST SC development department ଦ୍ୱାରା ନିଯୁକ୍ତି, ଯେଉଁଥିରେ 179ଟି ଗେଷ୍ଟ ଟିଚର ଭାବରେ ନିଯୁକ୍ତି ପାଇପାରିବେ। ରିଟାୟାର୍ଡ଼ ଟିଚର ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ତେବେ guest teacher purely temporary basic honorarium maximum 12,000 for elementary level ଏବଂ 16,000 ରହିଛି ସେକେଣ୍ଡାରୀ ଲେବୁଲରେ, ଯେଉଁଟାକି ଆପଣଙ୍କ ରାୟଗଡ଼ା ଡିଷ୍ଟ୍ରିକ୍ଟର SSD ସ୍କୁଲରେ ଆପଣମାନେ ନିଯୁକ୍ତି ପାଇବେ, ST SC development ସ୍କୁଲରେ। ତେବେ ଏହାର ଇଲିଜିବିଲିଟି, ଆପ୍ଲାଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ତା'ର ଅଫିସିଆଲ୍ ୱେବସାଇଟ୍ ଦେଖେଇବି, rayagada.nic.in। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ତା'ର ଅଫିସିଆଲ୍ ୱେବସାଇଟ୍ଟି ଖୋଲିଯିବ, ଯେଉଁଥିରେ ତା'ର ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିବେ ଆପଣଙ୍କୁ ଦୁଇଟି ନୋଟିସ୍ ଦେଖାଯିବ। ଗୋଟିଏ ହେଉଛି ସୋସିଆଲ ଅଡ଼ିଟର ପଦବୀରେ ଏବଂ ଆଉ ଗୋଟିଏ ତା ତଳକୁ ରହିଛି guest teacher in different SSD school of Rayagada। Right ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଅଫିସିଆଲ ୱେବସାଇଟ୍ର ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ଚେକ୍ କରିପାରିବେ। ତେବେ ଆମେ ଗେଷ୍ଟ ଟିଚର ନୋଟିଫିକେସନ୍ଟି ଡିସ୍କସନ୍ କରିବା। ତା ଆଗରୁ ଯେଉଁ ସୋସିଆଲ ଅଡ଼ିଟର ଯେଉଁ ପୋଷ୍ଟଟି ରହିଛି, ସେଇଟା ଆମେ ଡିସ୍କସନ୍ କରିନେବା। ଏବେ ଜିଲ୍ଲା ପରିଷଦ ରାୟଗଡ଼ା ଦ୍ୱାରା ନିଯୁକ୍ତି। ନେମ୍ ଅଫ୍ the post ରହିଛି ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର, କେବଳ ଗୋଟିଏ ପଦବୀ ରହିଛି। ରେସ୍ପନ୍ସିବିଲିଟି ବା ଜବ୍ ରହିଛି visit district office portal। Qualification ରହିଛି ଗ୍ରାଜୁଏସନ୍ ଇନ୍ ଏନି ଫିଲ୍ଡ, ଯେକୌଣସି କ୍ଷେତ୍ରରେ ଆପଣ ଗ୍ରାଜୁଏସନ୍ କରିଥିବେ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଇନ୍ ସୋସିଆଲ ୱାର୍କ ବା ସୋସିଆଲ ଅଡ଼ିଟ୍ ବା right based activity with ample knowledge in computer application, computer knowledge ଆପଣଙ୍କର ଥିବ। ବୟସ 45 ବର୍ଷରୁ ଅଧିକ ହୋଇନଥିବ 1/1/2019 ସୁଦ୍ଧା ଏବଂ ସାଲାରୀ ରହିବ 24,000 ଫିକ୍ସ। ଏଥିରେ ଯେଉଁ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ ହେଉଛି 21 day of publication of the advertisement। Advertisement publication ହେବା ପାଖରୁ 21 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିବ। ତେବେ 24 ଫେବୃଆରୀରେ ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିକେସନ୍ ହେଇଛି, ସେଇଠୁ ଆପଣଙ୍କୁ 21 ଦିନ ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବା ପାଇଁ ପଡ଼ିବ। ଏବଂ ତା'ର ଆଡ୍ରେସ୍ ହେଉଛି CDO CUM EO, ଜିଲ୍ଲା ପରିଷଦ ରାୟଗଡ଼ା। ଏହି ଆଡ୍ରେସ୍ରେ ଆପଣ ପଠାଇବେ। ଏବଂ ଏଇ ଯେଉଁ ନିଯୁକ୍ତି ରହିଛି, ଆପଣଙ୍କର ଗୋଟେ ବର୍ଷ ପାଇଁ ରହିଛି। ଗୋଟେ ବର୍ଷ ପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବଢ଼ିପାରେ। ତେବେ ତଳରେ ଏଇ ଆପ୍ଲିକେସନ୍ ଫର୍ମଟି ଅଛି, ଦେଖନ୍ତୁ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଫଟୋ ଆଟାଚ୍ କରିବେ ଏବଂ ଯାହା ଯାହା ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରି ତା ସହିତ ଆବଶ୍ୟକ ଡକ୍ୟୁମେଣ୍ଟସ୍ ଆପଣ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ଼ କରି ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ପରବର୍ତ୍ତୀ ନୋଟିଫିକେସନ୍ଟି ଦେଖିବା, ଟିଚର, ଯେଉଁଟାକି ପ୍ରଥମେ ଆମେ ଦେଖୁଥିଲେ। ତେବେ MCT, matric CT pass କରିଥିବା ପ୍ରାର୍ଥୀ 115ଟି ନିଯୁକ୍ତି। କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ବା +2 ଆର୍ଟ୍ସ ସାଇନ୍ସ କରିଥିବେ, 50% ମାର୍କ ଥିବ, ତା ସହିତ ସିଟି ଟ୍ରେନିଂ ପାସ୍ କରିଥିବେ। ତାପରେ ISCT, +2 ପରେ ଯଦି ସିଟି କରିଛନ୍ତି, ପ୍ଲସ୍ ଟୁରେ 50% ମାର୍କ ଏବଂ ସିଟି ପାସ୍ କରିଥିବେ। ଏଥିରେ ପାଞ୍ଚଟି ନିଯୁକ୍ତି। ICCT, +2 ଆପଣ ISC ସାଇନ୍ସରେ କରିଥିବେ ଏବଂ 50% ମାର୍କ ଥିବ, ତା ସହିତ ସିଟି ଟ୍ରେନିଂ କରିଥିବେ, ଦୁଇଟି ନିଯୁକ୍ତି। ତାପରେ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ 10ଟି। ଏଥିରେ ଆପଣ BA pass କରିଥିବେ ଏବଂ 50% ମାର୍କ ଥିବ, ତା ସହିତ BEd pass କରିଥିବେ। TGT science PCM ପାଇଁ ସାତଟି ନିଯୁକ୍ତି। BSc 50% mark ନେଇ ପାସ୍ କରିଥିବେ, ତା ସହିତ BEd କରିଥିବେ। ଏବଂ TGT science CBG ପାଇଁ ମଧ୍ୟ ଛଅଟି ନିଯୁକ୍ତି। କ୍ୱାଲିଫିକେସନ୍ BSc, 50% mark, ତା ସହିତ BEd pass କରିଥିବେ। ହିନ୍ଦୀ ପାଇଁ 12ଟି ନିଯୁକ୍ତି। ସାଂସ୍କ୍ରିଟ ପାଇଁ ଛଅଟି ନିଯୁକ୍ତି। PET, physical education teacher ପାଇଁ 16ଟି ନିଯୁକ୍ତି। ଏ ସମସ୍ତ କ୍ୱାଲିଫିକେସନ୍ ଏନେକ୍ସର 3ରେ ଦେଇଛି, ଯାହାକି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତେବେ ଏଥିରେ କେମିତି ଆବେଦନ କରିବେ? ଆପ୍ଲିକେସନ୍ ଫର୍ମଟି ରହିଛି, ଯାହାକୁ ମୁଁ ଭିଡ଼ିଓ ଆଗକୁ ଦେଖେଇବି। ତାକୁ ଫିଲ୍ଅପ୍ କରିବେ ଏବଂ ତା ଉପରେ application for the post of guest ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଆବଶ୍ୟକ documents, experience certificate, academic qualification certificate with marksheet, experience certificate ସମସ୍ତ ଆଟାଚ୍ କରିବେ। ସେଲ୍ଫ ଆଟେଷ୍ଟେଡ଼ କରିଥିବେ ସମସ୍ତ ସାର୍ଟିଫିକେଟ୍ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା। ଲାଷ୍ଟ ଡେଟ୍ ହେଉଛି 10 ମାର୍ଚ୍ଚ 2023। ତେବେ ଆଡ୍ରେସ୍ ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ରାୟଗଡ଼ା। এই ଆଡ୍ରେସ୍ରେ ଆପଣ ପଠାଇବେ କିମ୍ବା ନୋଟିଫିକେସନ୍ ଉପରେ ତା'ର ଆଡ୍ରେସ୍ ରହିଛି।
ତ ଏଥିରେ ଆବେଦନ ପାଇଁ ମ୍ୟାକ୍ସିମମ୍ ବୟସ ରହିଛି 62 ଏବଂ ରିଟାୟାର୍ଡ଼ ଟିଚର୍ ପାଇଁ 65। ସର୍ବସାଧାରଣ ପାଇଁ 62 ରହିଛି ଏବଂ ରିଟାୟାର୍ଡ଼ ଟିଚର୍ ପାଇଁ 65 ବର୍ଷ ପର୍ଯ୍ୟନ୍ତ ରହିଛି। ତ ଏଠି ଆପ୍ଲିକେସନ୍ ଫର୍ମ ଫଟୋ ଆଟାଚ୍ କରିବେ ଏବଂ ଆପଣଙ୍କର ଯେଉଁ ଡିଟେଲ୍ସ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଯଦି ଆପଣ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ name of the school opted for, ତାହା ଡିଟେଲ୍ ଦେବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ ଯାହା ବି ବାୟୋଡାଟାରେ ଅଛି, ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ହିଁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଏବେ ଏଥିରେ ତା'ର ଭ୍ୟାକେନ୍ସି ପୋଜିସନ୍ କେଉଁ କେଉଁ ସ୍କୁଲରେ ରହିଛି, ତାହା ମଧ୍ୟ ଡିଟେଲ୍ ଦେଇଛି। ଆପଣ ଚେକ୍ କରିପାରିବେ ଚାହିଁଲେ। ଏହାର ଲିଙ୍କ୍ ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଆପଣ ଚେକ୍ କରନ୍ତୁ। ଆଉ ଗୋଟିଏ ରହିଲା ଯେଉଁ ସାଂସ୍କ୍ରିଟ ଟିଚର୍ ଆଉ ହିନ୍ଦୀ ଟିଚର୍ ଏବଂ ପିଇଟି ଟିଚର୍ ପାଇଁ କ୍ୱାଲିଫିକେସନ୍। ସାଂସ୍କ୍ରିଟ ଟିଚର୍ ପାଇଁ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ଆପଣଙ୍କର ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଥିବ ସାଂସ୍କ୍ରିଟ, 50% ମାର୍କସିଟ୍ ଥିବ କିମ୍ବା ଶାସ୍ତ୍ରୀ ସାଂସ୍କ୍ରିଟ କରିଥିବେ, 50% ମାର୍କ ଥିବ। ହିନ୍ଦୀ ଟିଚର୍ ପାଇଁ bachelor from recognized university with Hindi as one of the elective କିମ୍ବା ଅପସନାଲ୍ କିମ୍ବା ଅନର୍ସ ସବଜେକ୍ଟ ଥିବ ହିନ୍ଦୀ, 50% ମାର୍କ ଥିବ ଏବଂ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ଆପଣଙ୍କର ଥିବା ଦରକାର। ଏ ଯେଉଁ ମୁଁ କହୁଛି ହିନ୍ଦୀ ଶିକ୍ଷା, ହିନ୍ଦୀ ଶିକ୍ଷଣ ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଦ୍ୱାରା କିମ୍ବା BHED course prescribed NCTE recognized university ଦ୍ୱାରା କିମ୍ବା B.Ed in Hindi NCTE ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମାଦ୍ରାସ ଦ୍ୱାରା। ଏ ତିନୋଟିରୁ ଯେକୌଣସିଥିରେ ଆପଣଙ୍କର ଗୋଟିଏ କ୍ୱାଲିଫିକେସନ୍ ଥିବ। ତାପରେ physical education teacher PET, +2 examination pass କରିଥିବେ, ତା ସହିତ CPEd, BPEd recognized university ଦ୍ୱାରା ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ରାୟଗଡ଼ା ଜିଲ୍ଲା ତରଫରୁ ଦୁଇଟି ନୋଟିଫିକେସନ୍ ଦେଖାଇଲି, ଗୋଟେ ଗେଷ୍ଟ ଟିଚର୍ ଏବଂ ସୋସିଆଲ ଅଡ଼ିଟର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।